ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆଜି ରାତି 12ଟା ପରେ ପ୍ରଭୁ ଶନିଦେବଙ୍କ କୃପା କେଉଁ 6ଟି ରାଶି ଉପରେ ପଡ଼ିବା ପାଇଁ ଯାଉଛି ଓ ସେମାନେ ପ୍ରଭୁ ଶନିଦେବଙ୍କ ଆଶୀର୍ବାଦ ଲାଭ କରିପାରିବେ। ବନ୍ଧୁଗଣ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ସେ ବ୍ୟକ୍ତିର କର୍ମ ଅନୁଯାୟୀ ତାକୁ ଫଳ ଦେଇଥାନ୍ତି। କାହାକୁ ଶୁଭ ଫଳ ଦେଇଥାନ୍ତି ତ କାହାକୁ ଅଶୁଭ ଫଳ ମଧ୍ୟ ଦେଇଥାନ୍ତି। ଶନିଦେବଙ୍କ ପ୍ରକୋପରୁ ବଞ୍ଚିତ ହେବା ବହୁତ କଷ୍ଟକର ହୋଇଥାଏ। ଶନିଦେବଙ୍କ କୃପା ଲାଭ କରିବାକୁ ସମସ୍ତେ ବହୁତ ଚେଷ୍ଟା କରିଥାନ୍ତି। ତେବେ ବର୍ତ୍ତମାନ ଗ୍ରହ ଚକ୍ରରେ କିଛି ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନଙ୍କୁ ଶନିଦେବ ଆଜି ସୁଖର ବରଦାନ ଦେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ତାହେଲେ ଜାଣିବା କେଉଁ ରାଶିମାନଙ୍କ ପାଇଁ ଆଜି ଶୁଭ ଫଳ ଶନିଦେବ ନେଇ ଆସୁଛନ୍ତି। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ସମୟ ବହୁତ ଉତ୍ତମ ରହିବ। ଆପଣ ଅଧିକରୁ ଅଧିକ ସମୟ ନିଜ ଘର ଲୋକଙ୍କ ସହିତ ଅତିବାହିତ କରିବେ। ବେପାରୀମାନେ ନିଜ ବେପାର ବାଣିଜ୍ୟରେ ଅଧିକ ଲାଭ କରିପାରିବେ। ଆପଣ ନୂଆ କାର୍ଯ୍ୟରେ ମଧ୍ୟ ସଫଳତା ଲାଭ କରିପାରିବେ। ଘର କିମ୍ବା ପ୍ରପର୍ଟି କାର୍ଯ୍ୟରେ ଲାଭଜନକ ଫଳ ମଧ୍ୟ ମିଳିବ ଓ ଆପଣମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କ କୃପା ସଦାସର୍ବଦା ବଜାୟ ରହିବ। ଏବେ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆର୍ଥିକ ସ୍ଥିତି କିମ୍ବା କୌଣସି ସମ୍ପତ୍ତିକୁ ନେଇ ବାଦ ବିବାଦ ଶେଷ ହେବ। ଆପଣ କୌଣସି ସ୍ଥାନରେ ମଧ୍ୟ ପୁରସ୍କୃତ ହୋଇପାରନ୍ତି। ଯେଉଁମାନେ ବିଦେଶରେ ନିଜର ଭାଗ୍ୟ ଆପଣେଇବାକୁ ଚାହାନ୍ତି ତ ସେମାନେ ଏବେ ଯାଇପାରିବେ ଓ ସେମାନଙ୍କ ପାଇଁ ଏହି ସମୟଟି ବହୁତ ଭଲ ହେବ। ନିଜର କାମରେ କିଛି ନୂଆ ଜିନିଷ ଶିଖିବେ, କିଛି ନୂଆ କାମ ମଧ୍ୟ ଧରିବେ। ବୈବାହିକ ଜୀବନରେ ସୁଖମୟ ହେବ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କୁ ମନ ମୁତାବକ ଚାକିରି ମଧ୍ୟ ମିଳିବ। ଚାକିରି ମିଳିବା ସହିତ ଯାହା ବି କାମ ଆଗରୁ ଅଟକି ରହିଯାଇଛି, ସବୁ କାର୍ଯ୍ୟ ସହଜରେ ହୋଇଯିବ। ପାର୍ଟନରସିପ୍ ମଧ୍ୟ ବ୍ୟବସାୟରେ ପାର୍ଟନରଙ୍କ ସହ ଭଲ ସମ୍ପର୍କ ରହିବାରୁ ବ୍ୟବସାୟରେ ବହୁଗୁଣା ଲାଭ ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ମଧ୍ୟ ମିଳିବ। ଅଚାନକ ଭାବେ କୌଣସି କ୍ଷେତ୍ରରୁ ଧନ ମିଳିବାର ସମ୍ଭାବନା ମଧ୍ୟ ରହିଛି। ଶନିଦେବ ଆପଣଙ୍କ ଉପରେ ଖୁବ୍ ପ୍ରସନ୍ନ ରହିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏମିତି କେହି ଆସିବାକୁ ଯାଉଛନ୍ତି, ଯାହାପରେ ଆପଣଙ୍କ ଜୀବନ ସବୁଦିନ ପାଇଁ ପରିବର୍ତ୍ତନ ହୋଇଯିବ। ଆପଣ ସବୁ ଇଚ୍ଛା ସେ ପୂର୍ଣ୍ଣ କରିବେ। ଆପଣଙ୍କ ଜୀବନରେ ଲକ୍ଷ୍ମୀ ହୋଇ ଆସିବେ ଓ ଆପଣଙ୍କ ଜୀବନସାଥୀ ହୋଇଯିବେ। ଯଦି ଆପଣ ବିବାହିତ ଅଛନ୍ତି, ତେବେ ନିଜ ଜୀବନ ସଙ୍ଗିନୀକୁ ସମୟ ଦିଅନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କୁ ଅର୍ଥାତ୍ ଧନ ଲାଭର ଯୋଗ ମଧ୍ୟ ରହିଛି ଓ ଆପଣଙ୍କ ବୈବାହିକ ଜୀବନ ସୁଖ ସମୃଦ୍ଧିରେ ଭରିଯିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଶନିଦେବଙ୍କ ଅପାର କୃପା ରହିଛି। ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବା ସହିତ ଆପଣଙ୍କ ଜୀବନରେ ଅନେକ ଖୁସିର ଖବର ମିଳିବାକୁ ଯାଉଛି। କିନ୍ତୁ ଆପଣ କଳହ ଏବଂ ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କୁ ପାରିବାରିକ ସୁଖ ଶାନ୍ତି ମଧ୍ୟ ମିଳିବ ଓ ପରିବାର ଜନରେ ବହୁତ ହସ ଉଲ୍ଲାସର ମାହୋଲ ବଜାୟ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କ ବିଶେଷ କୃପା ରହିବାକୁ ଯାଉଛି। ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ମଧ୍ୟ ହେବ। ଆପଣଙ୍କୁ ଧନ ଲାଭ ହେବା ସହିତ କୌଣସି ନୂତନ କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆଜି ଆପଣ ପାରିବାରିକ ତଥା ସାମାଜିକ କଥା ଗୁଡ଼ିକ ବିଶେଷ ଭାବେ ଲିପ୍ତ ରହିବେ। ମିତ୍ରମାନଙ୍କ ସହିତ ସାକ୍ଷାତ ମଧ୍ୟ ହେବ ଏବଂ ତାଙ୍କ ପଛରେ ଖର୍ଚ୍ଚ କରିବାକୁ ପଡ଼ିପାରେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଲାଭ ହେବ। ପ୍ରିୟ ବ୍ୟକ୍ତିମାନଙ୍କ ସହିତ ସାକ୍ଷାତ କରି ମନକୁ ଆନନ୍ଦିତ କରିବେ। ଭାଗ୍ୟ ବୃଦ୍ଧିର ପ୍ରବଳ ଯୋଗ ରହିଛି ଓ ଆପଣ ପାଇଁକି ପ୍ରଭୁ ଶନିଦେବଙ୍କ କୃପାରୁ ବହୁତ ଲାଭବାନ ମଧ୍ୟ ହୋଇପାରିବେ। ତେବେ ବନ୍ଧୁଗଣ, ଶନିଦେବଙ୍କ କୃପା ଲାଭ କରିବା ପାଇଁକି କମେଣ୍ଟ ବକ୍ସରେ ଜୟ ଶନିଶ୍ଚରାୟ ନମଃ ନିଶ୍ଚୟ ଲେଖନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।